ତମର କେବେ ଲକ୍ଷ୍ୟଚ୍ୟୁତ ହଉନି ନୀଳ।
ହଁ ମିତ୍ର, କେବେ ହୁଏନି, କାହିଁକି ନା ମୁଁ ମୋ ଜ୍ଞାନର ଉପଯୋଗ କରିବା କେବେ ଭୁଲେନି। ସେଥିପାଇଁ କହୁଛି, କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଆରେ ଆରେ, ଏଠିକି ପକାଅ, ଏଠିକି ପକାଅ, ମୋ ପାଖକୁ ଜମା ବି ପକାଅନା। ଆରେ, ମୋ ପାଖକୁ ପକାଉନା। ଆରେ, ମୁଁ ଏଇଠି ଅଛି, ଏଇଠି। ଜଲ୍ଦି କର, ଜଲ୍ଦି କର ନା, ତମେ ମତେ ପକାଅ, ମୋ ପାଖକୁ ପକାଅ। ଏଇଠିକି, ଏଇଠିକି, ଏଇଠିକି।
ବହୁତ ଉତ୍ସାହିତ ହେଇ ନାଚୁଛି ଏ ବାନର, ବହୁ ଗର୍ବ କରୁଛି। ଅତି ଶୀଘ୍ର ୟାକୁ ମୁଁ ଜଣେଇ ଦେବି ଯେ ଶକ୍ତି କାହାକୁ କୁହାଯାଏ।
ଦେଖିଲ ତୁମେ ମୋ କଥା ମାନିବାର ପରିଣାମ? ମାନିଗଲା ନା ତୁମ ପୁଚ୍ଛ? ସେଇଥିପାଇଁ କହୁଛି, କିଛି ଜ୍ଞାନ ମୋ ଠାରୁ ନେଇଯାଅ।
ହଁ, ପିତାଶ୍ରୀଙ୍କ କହିବା ଅନୁସାରେ ମାରୁତି ତାର ପୁଚ୍ଛକୁ ମନେଇ ନେଲା। ଏବେ ମୋର ପୁଚ୍ଛ ମୋର ସବୁଠାରୁ ପ୍ରିୟ ମିତ୍ର।
ଆଚ୍ଛା, ତେବେ ତୁମ ପିତାଶ୍ରୀ ତୁମକୁ ଉପାୟ ବତେଇ ଦେଲେ?
ହଁ, ମାରୁତିର ପିତାଶ୍ରୀଙ୍କ ପାଖରେ ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ଏବେ ମାରୁତି ଆଉ ତାର ପୁଚ୍ଛ ମିତ୍ର ହେଇଯାଇଛନ୍ତି। ମିତ୍ର, କଣ ମାରୁତି ଖେଳିପାରିବ?
ହଁ ହଁ, କାହିଁକି ନୁହେଁ, ଅବଶ୍ୟ ଖେଳିପାରିବ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଏପଟେ
ଜଲ୍ଦି କର, ଦୌଡ଼ ଦୌଡ଼।
ଏଇଠିକି ଦିଅ।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଫୋପାଡ଼ି
ଏପଟେ, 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 ମୁଁ ଏପଟେ ଅଛି।
ମୋ ପାଖକୁ ଦିଅ, ଜଲ୍ଦି ଦିଅ। ମାରୁତି, ଜଲ୍ଦି ଜଲ୍ଦି
ମୋ ପାଖକୁ ପକେଇବ।
ମାରୁତି, ପକାଅ, ମାରୁତି, ସେଇଠି
ଆଉଥରେ, ଆଉଥରେ ପକାଅ।
ମାରୁତିକୁ କ୍ଷମା କରିଦିଅ ମିତ୍ର।
ଏ କଣ କହୁଛ ତୁମେ? ମିତ୍ର ବୋଲି କହୁଛ, ପୁଣି କ୍ଷମା ଭିକ୍ଷା ବି କରୁଛ। କ୍ରୀଡ଼ାରେ ଆହତ ହେବା ଏ କୋଉ ନୂଆ କଥା ଯେ? ଏମିତିରେ ବି ତୁମେ ମତେ ଲକ୍ଷ୍ୟ କରି ତ ମାରି ନଥିଲ ନା, ତେବେ କ୍ଷମା କାହିଁକି? ଆଉ ମାରୁତି ମିତ୍ରତାରେ ନା କ୍ଷମା ମାଗନ୍ତି ନା ଧନ୍ୟବାଦ କହିଥାନ୍ତି।